ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ସେହି 25ଟି ସଂକେତ ବିଷୟରେ। ଯଦି ଆପଣଙ୍କୁ ମିଳୁଛି ଏହି 25ଟି ସଂକେତ, ଖୁବ୍ ଶୀଘ୍ର ଆପଣ କୋଟିପତି ହେବାକୁ ଯିବେ ଏବଂ ଆପଣଙ୍କର ସମୟ ଭଲ ଆସୁଛି। କିଛି ଲୋକ ମାନିଥାନ୍ତି ସବୁକିଛି ପରିଶ୍ରମ କରିବା ଦ୍ୱାରା ମିଳିଥାଏ, କିନ୍ତୁ ଏମିତି କିଛି ଜିନିଷ ଥାଏ ଯାହା ଜୀବନରେ ଭାଗ୍ୟର ବଳବାନ ହିସାବରେ ମିଳିଥାଏ। ଭାରତୀୟ ହେବା ଦ୍ୱାରା ଆମେ ନିଜର ଶାସ୍ତ୍ର ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ କିଛି ସଂକେତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହିବି ଏବଂ ଏହି ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିକଟ ଭବିଷ୍ୟତରେ ଆପଣ ଧନୀ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଘୁଷୁରୀ। ଘୁଷୁରୀକୁ ଦୁନିଆ ସାରା ଭଲ ଭାଗ୍ୟ ଆଣିଥାଏ ବୋଲି ମାନ୍ୟତା ରହିଛି। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ତେବେ ଯଦି ଆପଣ ଘୁଷୁରୀ ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କର ନିକଟ ଭବିଷ୍ୟତରେ ସୁଖର ଦିନ ଆସିବାକୁ ଯାଉଛି। ନମ୍ବର 2, କଇଁଛ। ଏହାକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ବୋଲି ମାନାଯାଏ। ଏହା କିଛି ବି ରୂପରେ ଦେଖିବା ଅତ୍ୟନ୍ତ ଶୁଭ ଏବଂ ଭଲ ଖବର ଆସିବାର ସଂକେତ ମିଳିଥାଏ। ନମ୍ବର 3, ମଧୁର ସଙ୍ଗୀତ। ସକାଳେ ଉଠିବା ସମୟରେ ଆପଣ ନିଜ ଆଖପାଖରେ ଯଦି କିଛି ମନ୍ଦିରର ଶବ୍ଦ, ଯେପରି ଶଙ୍ଖ, କିଛି ଘଣ୍ଟିର ଶବ୍ଦ କିମ୍ବା କିଛି ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ ଆସୁଥିବା ଭଲ ମାର୍ଗର ସଂକେତ ବୋଲି କୁହାଯାଇଥାଏ। ନମ୍ବର 4, ଶୁଭ ଦିନରେ ପଇସା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ହୋଇଥାଏ, ଆଉ ସେହି ସମୟରେ ଯଦି ଆପଣଙ୍କୁ କେଉଁଠି ଧନର ପ୍ରାପ୍ତି ହୋଇଥାଏ, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆହୁରି ଧନ ଆସିବ ଆପଣଙ୍କର ଜୀବନରେ। ନମ୍ବର 5, ଝିଣ୍ଟିକା। ଝିଣ୍ଟିକା ନାମ ଶୁଣିଲେ ହସ ଲାଗୁଥିବ, କିନ୍ତୁ ଟିକେ ରହିଯାଆନ୍ତୁ। ଝିଣ୍ଟିକାର ଶବ୍ଦ ଶୁଣିବା ଆଉ ତାକୁ ଦେଖିବା ମାନେ ଆପଣଙ୍କର ଖରାପ ଦିନ ଶେଷ ହେବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଝିଣ୍ଟିକାକୁ ଦେଖିଲେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ। ନମ୍ବର 6, ଡଲଫିନ୍। ଡଲଫିନ୍କୁ ମଣିଷର ଭଲ ବନ୍ଧୁ ବୋଲି ବିଚାର କରାଯାଏ। ଏହା ବି ଜାଣିନିଅନ୍ତୁ, ଏହି ବନ୍ଧୁ ସତରେ ଭଲ ହୋଇଥାଏ। ତାକୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି କୁହାଯାଏ। ନମ୍ବର 7, ହାତ କୁଣ୍ଡାଇ ହେବା। ଏହା ତ ଆପଣ ଜାଣିଥିବେ, ଯଦି ଆପଣଙ୍କର ହାତ କୁଣ୍ଡାଇ ହେଉଛି, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିବ ଏବଂ ଧନ ନିହାତି କିଛି ଦିନ ଭିତରେ ମିଳିଯିବ ବୋଲି ମାନ୍ୟତା ରହିଛି। ନମ୍ବର 8, ବର୍ଷାରେ ସୂର୍ଯ୍ୟ ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଜାଣିଦିଅନ୍ତୁ ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 9, ମୋତି। ସଭ୍ୟତାର ପାଣି କୂଳରେ ହୋଇଥାନ୍ତି। କିଛି ସମୟରେ ଏହାକୁ ଆଭୂଷଣ ଭାବେ ଏହାର ଉପଯୋଗ କରିଥାନ୍ତି। ଏହି ମୋତିଗୁଡ଼ିକୁ ଭଲ ଭାଗ୍ୟର ପ୍ରତୀକ ବୋଲି ମାନ୍ୟତା ରହିଛି। ନମ୍ବର 10, ବଗିଚାର ପ୍ରାକୃତିକ ଦୃଶ୍ୟ ଦେଖିବା। ବର୍ଷା ପରେ ଯଦି ଆପଣ ନିଜ ବଗିଚାରେ ବେଙ୍ଗ ଶବ୍ଦ ଶୁଣୁଛନ୍ତି, ତାହେଲେ ଏହା ଏକ ଭଲ ସଂକେତ ହୋଇଥାଏ। ପୁନର୍ବାର ଏହି ଶବ୍ଦକୁ ନ ରାଗି ଶୁଣନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ନମ୍ବର 11, କୁକୁର ଘରକୁ ଆସିବା। ଯଦି କେଉଁ କୁକୁର ଆପଣଙ୍କର ଘରକୁ ଆସେ, ତାହେଲେ ଆପଣଙ୍କର ନିକଟ ଭବିଷ୍ୟତରେ ଧନର ବର୍ଷା ହେବାର ସଂକେତ ଦେଇଥାଏ। ନମ୍ବର 12, କିଛି ଜିନିଷ ମିଳିବା। ଆପଣଙ୍କୁ ରାସ୍ତାରେ କିମ୍ବା କେଉଁଠିକି ଆପଣ ଗଲାବେଳେ ଚାରିପତ୍ରିଆ ଘାସ ବା ଗୋଟିଏ ସିକା ମିଳିଲେ ତାକୁ ସମ୍ଭାଳିକି ରଖନ୍ତୁ। ଯାହା ଆସୁଥିବ ଭଲ ଭାଗ୍ୟର ନିର୍ଦ୍ଦେଶ ନିଶ୍ଚୟ ହୋଇଥିବ। ନମ୍ବର 13, ଭୁଲରେ ପୋଷାକ ଓଲଟା ପିନ୍ଧିବା। ଯେବେ ଆମେ କେଉଁଠିକୁ ଯିବା ପାଇଁ ଜଲ୍ଦି ଥାଆନ୍ତି, ଆମେ ଭୁଲରେ କପଡ଼ା ଓଲଟା ମଧ୍ୟ ପିନ୍ଧିଥାନ୍ତି। ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ। କିନ୍ତୁ ଭବିଷ୍ୟତରେ ଯଦି ପୁଣି ଥରେ ଏପରି ହୋଇଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କୁ କିଛି ଆସୁଥିବା ସୁଖ ସମୃଦ୍ଧିର ସୂଚନା ମିଳୁଛି। ନମ୍ବର 14, ଭାଙ୍ଗିଥିବା ତାରା ଦେଖିବା। ଏହି ସଂକେତ ପୁରା ଦୁନିଆରେ ମାନ୍ୟତା ପ୍ରାପ୍ତ। ପୂର୍ବଜମାନେ କହିଛନ୍ତି, ଭାଙ୍ଗିଥିବା ତାରା ଦେଖିବା ମାନେ ଆପଣଙ୍କ ଆସୁଥିବା 30 ଦିନରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ସେହି ସମୟରେ ଯାହା ବି ମାଗିବେ ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ନମ୍ବର 15, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମାନାଯାଏ। ଯଦି ଆପଣ ଜାଲ ଦେଖିଲେ ଆଉ ଯଦି ସେଥିରେ ନିଜର ପ୍ରଥମ ଅକ୍ଷର ତିଆରି ହେବାର ଦେଖିବେ, ତାହେଲେ ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 16, ଚଢ଼େଇଙ୍କ ଝାଡ଼ା କରିବା। ବହୁତ କମ୍ ଲୋକ ଥିବେ ଯାହାଙ୍କ ଉପରେ ଚଢ଼େଇମାନେ କିଛି ଝାଡ଼ା କରିଥିବେ, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 17, ବାଦୁଡ଼ିର ଘର କରିବା। ଦୁନିଆରେ ଅଧିକ ମାନ୍ୟତା ଦିଆଯାଇଥାଏ। ଏହା ଅନୁସାରେ ଆପଣଙ୍କର ଘରେ ଯଦି ବାଦୁଡ଼ି ଆସେ, ତାହା ଅଶୁଭର ସଂକେତ ମାନାଯାଏ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେହି ବାଦୁଡ଼ି ସେଠାରେ ରହି ନିଜ ଘରେ କରେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 18, ନୂଆ ବିବାହିତାଙ୍କୁ ଦେଖିବା। ଆପଣ ରାସ୍ତାରେ ଯଦି ଷୋଳ ସିଂହାର କରିଥିବା କିଛି ନବବିବାହିତା ଝିଅମାନଙ୍କୁ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଆସୁଥିବା ଭଲ ଭାଗ୍ୟର ଏହା ଏକ ସଂକେତ ଅଟେ। ନମ୍ବର 19, ଆଖୁ। ସକାଳୁ ଘରୁ ନିଜ କାମରେ ବାହାରକୁ ଯିବା ସମୟରେ ଯଦି ଆଖୁ ଦେଖନ୍ତି, ତାହେଲେ ଜାଣିନିଅନ୍ତୁ ଏହି ସଂକେତ ଆପଣଙ୍କୁ କେଉଁଠି ପଇସା ମିଳିପାରେ। ନମ୍ବର 20, କ୍ଷୀର। ସକାଳୁ ସକାଳୁ ଉଠିବା ପରେ ଦହି ଆଉ କ୍ଷୀର ଭଳି ଜିନିଷ ଯଦି ଦେଖୁଛନ୍ତି, ତାହେଲେ ଜାଣିଯିବେ କି କିଛି ଆସୁଥିବା ଭଲ ସମୟର ଏହା ସଂକେତ ଅଟେ। ନମ୍ବର 21, ସବୁଜମୟ। ଯଦି ଆପଣ ସ୍ୱପ୍ନରେ ଭରା ଭରା ସବୁଜ ପ୍ରାକୃତିକ ଦୃଶ୍ୟ ଦେଖୁଛନ୍ତି, ଏହାକୁ ଶୁଭ ବିଚାର କରାଯାଇଥାଏ। ନମ୍ବର 22, ସୁନାର ସାପ। ଯଦି ଆପଣଙ୍କୁ ଶୋଇବା ସମୟରେ ଧଳା କିମ୍ବା ସୁନା ରଙ୍ଗର ସାପ ଦେଖନ୍ତି, ତାହେଲେ ଏହା ଆସୁଥିବା ଭଲ ଭାଗ୍ୟର ସଂକେତ ଅଟେ। ନମ୍ବର 23, ଯାତ୍ରା କଲାବେଳେ ମିଳିଥିବା କିଛି ସଂକେତ। କେବେ ବି ଯାତ୍ରା କରିଥିବା ସମୟରେ ଆପଣଙ୍କୁ ନିଜର ଡାହାଣ ପଟେ ମାଙ୍କଡ଼, କୁକୁର ଏବଂ ସାପ ଯଦି ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କର ପାଖକୁ ଆସୁଥିବା ଧନର ସଂକେତ ଅଟେ। ନମ୍ବର 24, ନଡ଼ିଆ। ନଡ଼ିଆକୁ ଭାରତୀୟ ସାମାଜିକ ପରମ୍ପରାରେ ଶୁଭ ମାନିଥାନ୍ତି। ଏବେ ଏହା ଜାଣନ୍ତୁ, ଆଗକୁ ଯେବେ ଆପଣ ଉଠିବା ସମୟରେ ଏହି ଶ୍ରୀଫଳର ଦର୍ଶନ ହେବ, ତାହେଲେ ଆପଣଙ୍କୁ ନିହାତି କିଛି ଶୁଭ ଖବର ମିଳିବାର ଅଛି। ନମ୍ବର 25, ଧଳା ଗାଈ। ଯଦି କେବେ ଆପଣଙ୍କର ଜମି କିମ୍ବା ବଗିଚାରେ ଗାଈ ଆସି ଚରନ୍ତି, ତାହେଲେ ବୁଝିଯିବେ କି ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କୁ ସନ୍ଦେଶ ପଠାଇଛନ୍ତି। ତେବେ ଆପଣ ଏଥିମଧ୍ୟରୁ କେଉଁ ସଂକେତ ଦେଖିଛନ୍ତି, ଆମକୁ ନିଶ୍ଚୟ ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଜାଣିଲେ ତ ସେହି 25ଟି ସଂକେତ ବିଷୟରେ, ଯାହାକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଭାବିନେବେ କି ଆପଣ ଆଗାମୀ ଦିନରେ ନିଶ୍ଚୟ ଧନବାନ ହେବାକୁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।